ଦେଶରେ ଆଉ 2 ସପ୍ତାହ ବଢ଼ିପାରେ ଲକଡାଉନ ଅବଧି। କରୋନା ସ୍ଥିତି ନେଇ ମୁଖ୍ୟମନ୍ତ୍ରୀମାନଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ଭିଡିଓ କନଫରେନ୍ସିଂ ପରେ ମିଳିଲା ସଂକେତ। ପ୍ରଧାନମନ୍ତ୍ରୀ କହିଲେ, ବର୍ତ୍ତମାନ ସ୍ଥିତିରେ ଜୀବନ ଓ ଅର୍ଥନୀତି ଉଭୟ ଗୁରୁତ୍ୱପୂର୍ଣ୍ଣ। ନବୀନ ରଖିଲେ ତିନି ପ୍ରସ୍ତାବ। ବିନା ଲକ୍ଷଣରେ ବି କାହା ଦେହରେ ଥାଇପାରେ କରୋନା ଭୂତାଣୁ। ରାଜ୍ୟରେ 80% ଆକ୍ରାନ୍ତ ଲକ୍ଷଣହୀନ। ଏନ୍ଏଚ୍ଏମ୍ ନିର୍ଦ୍ଦେଶିକାଙ୍କ ସୂଚନା, ଚିକିତ୍ସିତ 37 ଜଣଙ୍କ ମଧ୍ୟରୁ 35 ବି ଭଲ ଅଛନ୍ତି। ଏପଟେ ଭୁବନେଶ୍ୱରର ପାଞ୍ଚଟି ସ୍କୁଲରେ ନମୁନା ସଂଗ୍ରହ। 24 ଘଣ୍ଟାରେ ଦେଶରେ କରୋନା ନେଲାଣି 40 ମୁଣ୍ଡ। 1035 ନୂଆ ଆକ୍ରାନ୍ତ, 242କୁ ବଢ଼ିଲା ମୋଟ ମୃତ୍ୟୁ ସଂଖ୍ୟା। ମହାରାଷ୍ଟ୍ର, ଦିଲ୍ଲୀ ଓ ତାମିଲନାଡୁରେ ଜଟିଳ ହେଉଛି ସ୍ଥିତି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା, କିଛି ପଦକ୍ଷେପ ନେଇନଥିଲେ ଆକ୍ରାନ୍ତ ହୁଅନ୍ତେଣି 2 ଲକ୍ଷ ଲୋକ। ବିଶ୍ୱର 210 ଦେଶରେ କୋଭିଡ ତାଣ୍ଡବ। ଲକ୍ଷେ ଟପି ଆଗକୁ ମାଡ଼ି ଚାଲିଛି ମୃତ୍ୟୁ ସଂଖ୍ୟା, 16 ଲକ୍ଷରୁ ଅଧିକ ଆକ୍ରାନ୍ତ। ଆମେରିକାରେ ଦିନକରେ ଗଲା 2000ରୁ ଅଧିକ ଜୀବନ। ଫ୍ରାନ୍ସ, ସ୍ପେନ୍ ଓ ଜର୍ମାନୀରେ ସ୍ଥିତି ଗମ୍ଭୀର। ଲକଡାଉନରେ ବି ଚାଲିବ ଚାଷ କାମ। ସରକାରଙ୍କ ନିଷ୍ପତ୍ତି ସତ୍ତ୍ୱେ ଫସଲ ଅମଳଠୁ ନେଇ ମଣ୍ଡିରେ ଧାନ ବିକ୍ରି ଯାଏଁ ସମସ୍ୟାରେ ଚାଷୀ। ପୋଲିସ ଭୟରେ ବିଲକୁ ଯିବାକୁ ବି ଡର। ଏପଟେ କଟକଣାରୁ ବାଦ୍ ପଡ଼ିଲା ମତ୍ସ୍ୟ ଚାଷ, ଫିସ୍ ପ୍ରୋସେସିଂ ୟୁନିଟ୍। କରୋନାକୁ ଭୟ ନୁହେଁ, ବିଜୟ ପାଇଁ ଦରକାର ଦୃଢ଼ ମନୋବଳ। ରାଜ୍ୟରେ 50 ଆକ୍ରାନ୍ତରୁ 12 ସୁସ୍ଥ ହେବାରୁ ବଢ଼ିଲା ଆଶା। କୋଭିଡ କବଳରୁ ଦେଶରୁ 652 ଓ ବିଶ୍ୱରୁ ମୁକୁଳିଲେଣି ପ୍ରାୟ 4 ଲକ୍ଷ ଆକ୍ରାନ୍ତ। ଦିନକ ପରେ ପଣା ସଂକ୍ରାନ୍ତି। ସମାଗମ ରୋକିବାକୁ ଝଙ୍କଡ଼ର ମା ଶାରଳାଙ୍କ ପୀଠା ସମେତ ଜଗତସିଂହପୁରର ସାତୋଟି ମନ୍ଦିରରେ 144 ଧାରା ଜାରି। ଏପଟେ ଶ୍ରୀଜୀଉଙ୍କ ଘୋଷଯାତ୍ରା ପାଇଁ ରଥ ନିର୍ମାଣ ଲାଗି ଖଳାରେ ପହଞ୍ଚିଲା ପଞ୍ଚମ ପର୍ଯ୍ୟାୟ ରଥ କାଠ।